ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ରିଟେଲ ସବଜେକ୍ଟକୁ ଥାର୍ଡ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟଦ୍ରବ୍ୟ ଓ ନଗଦ ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ପଣ୍ୟଦ୍ରବ୍ୟର ପରିଚାଳନା ବିଷୟର ତୃତୀୟ ଅଧ୍ୟାୟ ପଣ୍ୟଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରିଟେଲ ସମ୍ବନ୍ଧୀୟ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ଓଡ଼ିଆ ମିଡ଼ିୟମ ଦଶମ ଶ୍ରେଣୀ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ଆମେ ପୂର୍ବରୁ ଜାଣିଛେ ଯେ ଦୋକାନ ଭିତରେ ସାମଗ୍ରୀ ଗୁଡ଼ିକର ଆକର୍ଷଣୀୟ ପ୍ରଦର୍ଶନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଗୁରୁତ୍ୱପୂର୍ଣ୍ଣ କାରଣ ଆକର୍ଷଣୀୟ ଓ ମନଲୋଭା ଢଙ୍ଗରେ ସାମଗ୍ରୀ ସବୁକୁ ଷ୍ଟୋର ଭିତରେ ସଜାଇ ରଖିବା ଦ୍ୱାରା ଏହା ଗ୍ରାହକମାନଙ୍କ ଦୃଷ୍ଟି ଆକର୍ଷଣ କରେ ଓ ଗ୍ରାହକମାନେ ଏହାଦ୍ୱାରା ଆକୃଷ୍ଟ ହୋଇ ଦୋକାନ ଭିତରକୁ ଆସିଥାନ୍ତି। ଦୋକାନ ଭିତରେ ଗ୍ରାହକଙ୍କ ସଂଖ୍ୟା ଯେତେ ବଢ଼ିବ, ବିକ୍ରୟ ପରିମାଣ ବୃଦ୍ଧି ସମ୍ଭାବନା ସେତେ ଅଧିକ ହେବ। ଗ୍ରାହକ ଆକୃଷ୍ଟ ହୋଇ ଦୋକାନକୁ ଆସିବାକୁ ରିଟେଲ ଭାଷାରେ କୁହାଯାଏ ଫୁଟଫଲ୍ ବା ପଦପାତ। ତେଣୁ ସାମଗ୍ରୀ ବା ପଣ୍ୟଦ୍ରବ୍ୟର ପ୍ରଦର୍ଶନ ଏକ ବିକ୍ରି ଅଭିବୃଦ୍ଧିକାରୀ ପଦକ୍ଷେପ, ଯାହା ଏକ ରିଟେଲ ପ୍ରତିଷ୍ଠାନର ପଣ୍ୟଦ୍ରବ୍ୟର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କୁ ଦୋକାନକୁ ଆକୃଷ୍ଟ କରିଥାଏ। ଏହା ଏକ ସୃଜନାତ୍ମକ କଳା। ଏହା କେବଳ ସାମଗ୍ରୀର ବିକ୍ରି ବଢ଼ାଇ ନଥାଏ, ଉପଯୁକ୍ତ ଓ କଳାତ୍ମକ ପ୍ରଦର୍ଶନ ଦ୍ୱାରା ଗ୍ରାହକମାନଙ୍କ ମନରେ ଓ ସାଧାରଣରେ ପ୍ରତିଷ୍ଠାନର ଏକ ନିଜସ୍ୱ ପରିଚୟ ସୃଷ୍ଟି କରିଥାଏ। ଭିଜୁଆଲ ମର୍ଚେଣ୍ଡାଇଜିଂର ବିଭିନ୍ନ ଦିଗ। କଲର। ଦୋକାନକୁ ସୁନ୍ଦର ରଙ୍ଗରେ ସଜାଇବା ଦ୍ୱାରା ଏହା ଦୋକାନକୁ ଅଧିକ ଆକର୍ଷଣୀୟ କରିଥାଏ। ବିକ୍ରି ପାଇଁ ରଖାଯାଇଥିବା ସାମଗ୍ରୀଗୁଡ଼ିକୁ ଦେଖି ରଙ୍ଗ ବଛାଯାଏ। ଦୋକାନରେ ବ୍ୟବହାର କରାଯାଉଥିବା ରଙ୍ଗଗୁଡ଼ିକ ମଧ୍ୟରେ ଏକ ସମନ୍ୱୟ ରହିବା ଦରକାର। ଲାଇଟିଂ। ଆଲୋକସଜ୍ଜା ଭିଜୁଆଲ ମର୍ଚେଣ୍ଡାଇଜିଂର ଏକ ମୌଳିକ ଅଂଶ। ବିଭିନ୍ନ ରଙ୍ଗର ଆଲୋକସଜ୍ଜା ଦ୍ୱାରା ଦୋକାନ ସୁନ୍ଦର ଦିଶିବା ସଙ୍ଗେ ସଙ୍ଗେ ସାମଗ୍ରୀକୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ। ଆଜିକାଲି ବହୁତ ପ୍ରକାର ରଙ୍ଗୀନ ଆଲୋକସଜ୍ଜାର ବ୍ୟବସ୍ଥା ବାହାରିଲାଣି। ପ୍ରାୟ ସବୁ ରିଟେଲ ସଂସ୍ଥା ବର୍ତ୍ତମାନ ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକସଜ୍ଜା ଉପରେ ଗୁରୁତ୍ୱ ଦେଉଛନ୍ତି। ଫ୍ଲୋରିଂ। ଫ୍ଲୋରିଂ ବା ଚଟାଣ ଦୋକାନକୁ ଆକର୍ଷଣ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଥାଏ। ବିଭିନ୍ନ ରଙ୍ଗର ମାର୍ବଲ ବା ଟାଇଲ ଦ୍ୱାରା ଦୋକାନର ଫ୍ଲୋରକୁ ସଜାଯାଇଥାଏ। ଚଟାଣରେ ଭିନ୍ନ ଭିନ୍ନ ରଙ୍ଗର ଟାଇଲ ବା ମାର୍ବଲ ବ୍ୟବହାର କରାଯାଇଥାଏ, ଯାହା ଦୋକାନର ବାତାବରଣକୁ ଆହୁରି ଆକର୍ଷଣ କରିଥାଏ। ଟ୍ରାଏଲ ରୁମ୍। ବିଶେଷ କରି ଡ୍ରେସ୍ ଦୋକାନଗୁଡ଼ିକରେ ଏହାର ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ। ଗ୍ରାହକମାନେ ଡ୍ରେସ୍ କିଣିବା ପୂର୍ବରୁ ଟ୍ରାଏଲ ରୁମ୍ରେ ସେଗୁଡ଼ିକୁ ପିନ୍ଧିଥାନ୍ତି। ତେଣୁ ସେହିସବୁ ଦୋକାନରେ ଟ୍ରାଏଲ ରୁମ୍ ରହିବା ନିହାତି ଦରକାର। ଫର୍ଣ୍ଣିଚର ବା ଆସବାବପତ୍ର। ଦୋକାନରେ ବ୍ୟବହାର କରାଯାଉଥିବା ଫର୍ଣ୍ଣିଚର ଯଥା ଚେୟାର, ଟେବୁଲ, ଆଲମିରା, କାନ୍ଥର ସାଜସଜ୍ଜାରେ ବ୍ୟବହାର କରାଯାଉଥିବା ୱାଲ୍ ହ୍ୟାଙ୍ଗିଂ ଓ ଅନ୍ୟାନ୍ୟ ଉପକରଣ ଗୁଡ଼ିକ ଦୋକାନର ଆକର୍ଷଣ ବଢ଼ାଇବାରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ। ମଡେଲ ଓ ସିଗ୍ନାଜ। ବିଭିନ୍ନ ଡିଜାଇନର ମଡେଲ ସବୁ ଦୋକାନରେ ରଖାଯାଇଥାଏ। ଏହାଛଡ଼ା ସିଗ୍ନାଜ ମଧ୍ୟ ଦୋକାନର ଆକର୍ଷଣ ବଢ଼ାଇବାରେ ସାହାଯ୍ୟ କରିଥାଏ। ପଣ୍ୟଦ୍ରବ୍ୟ ପ୍ରଦର୍ଶନ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟ। ପଣ୍ୟଦ୍ରବ୍ୟର ସର୍ଜନାତ୍ମକ ପ୍ରଦର୍ଶନ। ଦୋକାନର ସାଜସଜ୍ଜା ଓ ପଣ୍ୟଦ୍ରବ୍ୟର ପ୍ରଦର୍ଶନ ଏକ ସର୍ଜନାତ୍ମକ କଳା। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହାକୁ ଭିନ୍ନ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରାଯାଏ। ଦୋକାନ ଓ ପଣ୍ୟଦ୍ରବ୍ୟର ସାଜସଜ୍ଜା ଅନେକ କ୍ଷେତ୍ରରେ ଋତୁ ଅନୁସାରେ ବଦଳିଥାଏ। ଗ୍ରୀଷ୍ମ ଋତୁର ସାଜସଜ୍ଜା ବର୍ଷା ଋତୁ ସାଜସଜ୍ଜା ଠାରୁ ଭିନ୍ନ ହୋଇଥାଏ। ପର୍ବପର୍ବାଣୀ ଅନୁସାରେ ମଧ୍ୟ ଦୋକାନର ସାଜସଜ୍ଜାରେ ପରିବର୍ତ୍ତନ କରାଯାଏ। ଉଦାହରଣ ସ୍ୱରୂପ, ଦଶହରା ସମୟରେ ଦୋକାନର ରୂପ ଏକ ପ୍ରକାର ହୋଇଥିଲା ବେଳେ ଖ୍ରୀଷ୍ଟମାସ ସମୟରେ ଅନ୍ୟ ଏକ ପ୍ରକାର ହୋଇଥାଏ। ଏହି ପ୍ରକାର ସାଜସଜ୍ଜା ବା ପ୍ରଦର୍ଶନକୁ ଥିମ୍ ଆଧାରିତ ପ୍ରଦର୍ଶନ ବୋଲି କୁହାଯାଏ। ଗୋଟିଏ ଆଇଡିଆ ବା ଚିନ୍ତାଧାରାକୁ ଭିତ୍ତି କରି ଏହି ପ୍ରଦର୍ଶନ କଳ୍ପନା କରାଯାଇଥାଏ। ଏହା କରିବାର ଉଦ୍ଦେଶ୍ୟ ହେଲା ଭିନ୍ନ ଭିନ୍ନ ସାଜସଜ୍ଜା ଦ୍ୱାରା ଗ୍ରାହକମାନଙ୍କ ଭିତରେ ଏକ ଆକର୍ଷଣ ସୃଷ୍ଟି କରିବା। ୱିଣ୍ଡୋ ଡିସପ୍ଲେ। ଦୋକାନର ପ୍ରବେଶ ଦ୍ୱାର ଓ ସାମ୍ନା ପଟେ ଏହି ପ୍ରଦର୍ଶନ କରାଯାଇଥାଏ, ଯେପରି ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ଦେଖିପାରିବେ। ଆଜିକାଲି ଛୋଟ ବଡ଼ ସବୁ ପ୍ରକାର ରିଟେଲ ଷ୍ଟୋର ଏ ପ୍ରକାର ପ୍ରଦର୍ଶନ କରୁଛନ୍ତି। ପାର୍ବଣ ଋତୁରେ ଦୋକାନୀମାନେ ସେମାନଙ୍କ ବଛା ବଛା ସାମଗ୍ରୀ ସବୁ ଏହି ପ୍ରକାର ପ୍ରଦର୍ଶନ କରିଥାନ୍ତି, ଯେହେତୁ ଏହା ବାହାରକୁ ଦୃଶ୍ୟମାନ ହୋଇଥାଏ। ଲୋକମାନେ ଦୋକାନ ଭିତରକୁ ନ ଆସି ଜିନିଷଗୁଡ଼ିକ ସମ୍ବନ୍ଧରେ ଜାଣିପାରନ୍ତି ଓ ଏହାର କଳାତ୍ମକ ପ୍ରଦର୍ଶନ ଦ୍ୱାରା ଆକୃଷ୍ଟ ହୋଇ ଦୋକାନ ଭିତରକୁ ଆସିଥାନ୍ତି। ଏହାର ସଫଳତା ଅଧିକାରୀଙ୍କ ଦୂରଦୃଷ୍ଟି, କଳ୍ପନା ଶକ୍ତି ଓ ତାଙ୍କ ଦଳଗତ ନେତୃତ୍ୱ ନେବାର ସାମର୍ଥ୍ୟ ଉପରେ ନିର୍ଭର କରିଥାଏ। ଉପଯୁକ୍ତ ତାଲିମ ପ୍ରଦାନ। ପଣ୍ୟଦ୍ରବ୍ୟ ଅଧିକାରୀ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସାମଗ୍ରୀର ପ୍ରଦର୍ଶନ, ଆବଶ୍ୟକତା ଓ ଗୁରୁତ୍ୱ ବିଷୟରେ ଅବଗତ କରାଇବା ଉଚିତ। ଏହା ଏକ ସର୍ଜନାତ୍ମକ କଳା ହୋଇଥିବାରୁ ସମସ୍ତଙ୍କ ମତାମତ ଓ ଆଇଡିଆକୁ ଗୁରୁତ୍ୱ ଦେବା ଆବଶ୍ୟକ। ଠିକ୍ ତାଲିମ ଓ ସୂଚନା ପ୍ରଦାନ କରି ଏହି କାର୍ଯ୍ୟକୁ ଅଧିକ ଆକର୍ଷଣୀୟ କରିବା ଅଧିକାରୀଙ୍କ ଏକ ପ୍ରମୁଖ କାର୍ଯ୍ୟ। ଷ୍ଟୋର ଭିତରେ ପଣ୍ୟଦ୍ରବ୍ୟର ଉପଯୁକ୍ତ ସଜ୍ଜୀକରଣ ଓ ସ୍ଥାନ ନିରୂପଣ।
ଗୋଟିଏ ଷ୍ଟୋରରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହୋଇଥାଏ। ସେଥିମଧ୍ୟରୁ କେତେକ ଛୋଟ ଆକାର ହୋଇଥାଏ ଓ ଅନ୍ୟ କେତେକ ବଡ଼ ଆକାରର ହୋଇଥାଏ। ପୁଣି କିଛି ସାମଗ୍ରୀ ଅତ୍ୟଧିକ ଦାମର ହୋଇଥିବା ବେଳେ ଅନ୍ୟ କେତେ କମ୍ ଦାମର ହୋଇଥାଏ। ଏହା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ବିକ୍ରି ହୋଇଥାଏ। ଏହିସବୁ ସାମଗ୍ରୀ ଗୁଡ଼ିକୁ ସେମାନଙ୍କ ମୂଲ୍ୟ, ଆକାର, ପ୍ରଦର୍ଶନର ଆବଶ୍ୟକତା ଇତ୍ୟାଦି ବିଚାରକୁ ନେଇ ଦୋକାନର ବିଭିନ୍ନ ସ୍ଥାନରେ ସଜାଯାଇଥାଏ। କେଉଁ ଜିନିଷ ଦୋକାନରେ କାଉଣ୍ଟର ପାଖରେ ରହିବ, କେଉଁ ଜିନିଷ ଦୋକାନର ଫ୍ଲୋରରେ ବାସ୍କେଟ ଭିତରେ ରହିବ ଓ କେଉଁ କେଉଁ ଜିନିଷ ବିଭିନ୍ନ ଆଲମିରା ଓ ଅନ୍ୟ କଣ୍ଟେନର ଇତ୍ୟାଦିରେ ରହିବ, ସେ ସମ୍ବନ୍ଧରେ ନିଷ୍ପତ୍ତି ନେବା ପଣ୍ୟଦ୍ରବ୍ୟ ଅଧିକାରୀଙ୍କ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ପଣ୍ୟଦ୍ରବ୍ୟର ବିକ୍ରୟ ପରିମାଣ ବୃଦ୍ଧି ପାଇଁ ପଦକ୍ଷେପ ନେବା। ଦୋକାନରେ ଉପଲବ୍ଧ ହେଉଥିବା ସବୁ ପ୍ରକାର ପଣ୍ୟଦ୍ରବ୍ୟର ବିକ୍ରୟ ହାର ସମାନ ହୋଇନଥାଏ। କିଛି ସାମଗ୍ରୀ ଦ୍ରୁତଗତିରେ ବିକ୍ରି ହେଉଥିଲା ବେଳେ ଅନ୍ୟ କେତେକ ସାମଗ୍ରୀ ବିକ୍ରି ଅଳ୍ପ ପରିମାଣର ହୋଇଥାଏ ବା ମାନ୍ଦା ଅବସ୍ଥା ଦେଇ ଗତି କରୁଥାଏ। ଦୋକାନର ସାମଗ୍ରୀ ଗୁଡ଼ିକ ସଫଳତା ପାଇଁ ସବୁ ପ୍ରକାର ପଣ୍ୟଦ୍ରବ୍ୟ ଉପଯୁକ୍ତ ହାରରେ ବିକ୍ରି ହେବା ଆବଶ୍ୟକ। ତେଣୁ ଯେଉଁ ସବୁ ସାମଗ୍ରୀର ବିକ୍ରି ମାନ୍ଦା ଅବସ୍ଥା ଦେଇ ଗତି କରୁଥାଏ, ସେଗୁଡ଼ିକର ବିକ୍ରି ବଢ଼ାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପଣ୍ୟଦ୍ରବ୍ୟ ଅଧିକାରୀଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆକର୍ଷଣୀୟ ପ୍ରଦର୍ଶନ, ଡିସକାଉଣ୍ଟ ଓ ଅନ୍ୟାନ୍ୟ ଉପହାର ଯୋଜନା ଦ୍ୱାରା ସେହିସବୁ ସାମଗ୍ରୀର ବିକ୍ରି ବଢ଼ାଯାଏ। ପଣ୍ୟଦ୍ରବ୍ୟ ପ୍ରଦର୍ଶନର ନିୟମାବଳୀ। ଗ୍ରାହକଙ୍କ ଦୃଷ୍ଟିଗୋଚର ହେଲା ଭଳି ଜାଗାରେ ସାମଗ୍ରୀଗୁଡ଼ିକ ରଖିବା ଆବଶ୍ୟକ। ସେଲ୍ସମ୍ୟାନର ସହାୟତା ନ ନେଇ ଗ୍ରାହକଟି ଦୋକାନର ବିଭିନ୍ନ ଭାଗକୁ ଯାଇ ନିଜ ପସନ୍ଦର ସାମଗ୍ରୀ ବାଛିପାରିବାର ବ୍ୟବସ୍ଥା ରହିବା ଉଚିତ। ସାମଗ୍ରୀଗୁଡ଼ିକ ଦୋକାନର ପ୍ରମୁଖ ସ୍ଥାନମାନଙ୍କରେ ରହିବା ଉଚିତ, ଯାହାଫଳରେ ସେଗୁଡ଼ିକର ବିକ୍ରି ବଢ଼ିପାରିବ। ସାମଗ୍ରୀର ବ୍ୟବହାର ସମ୍ବନ୍ଧରେ ଗ୍ରାହକମାନଙ୍କୁ ସୂଚନା ଦେବା। ଯେଉଁ ସାମଗ୍ରୀଗୁଡ଼ିକ ବଜାର ଚାହିଦା ଅତ୍ୟନ୍ତ କମ୍ ଥାଏ, ସେଗୁଡ଼ିକର ଚାହିଦା ବୃଦ୍ଧି ପାଇଁ ପଦକ୍ଷେପ ନେବା। ତେଣୁ ଯେଉଁ ସବୁ ସାମଗ୍ରୀର ବିକ୍ରି ମାନ୍ଦାବସ୍ଥା ଦେଇ ଗତି କରୁଥାଏ, ସେଗୁଡ଼ିକର ବିକ୍ରି ବଢ଼ାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପଣ୍ୟଦ୍ରବ୍ୟ ଅଧିକାରୀଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବିକ୍ରି କୌଶଳ। ଆକର୍ଷଣୀୟ ପ୍ରଦର୍ଶନ, ଡିସକାଉଣ୍ଟ ଓ ଅନ୍ୟାନ୍ୟ ଉପହାର ଯୋଜନା ଦ୍ୱାରା ସେ ସେହିସବୁ ସାମଗ୍ରୀର ବିକ୍ରି ବଢ଼ାଇଥାନ୍ତି। ସାମଗ୍ରୀ ଓ ଦୋକାନର ସାଜସଜ୍ଜା ଏପରି ହେବା ଦରକାର, ଯାହା ଗ୍ରାହକଙ୍କ ଇନ୍ଦ୍ରିୟ ସବୁକୁ ଆକର୍ଷଣ କରିପାରିବ। ଆମେ ଜାଣିଛେ ଯେ ମନୁଷ୍ୟର ପାଞ୍ଚଟି ଇନ୍ଦ୍ରିୟ ଥାଏ। ସେ କୌଣସି ନିଷ୍ପତ୍ତି ନେଲାବେଳେ ଏହି ଇନ୍ଦ୍ରିୟ ଦ୍ୱାରା ପ୍ରଭାବିତ ହୋଇଥାଏ। ଦୋକାନର ଆକର୍ଷକ ରଙ୍ଗ, ଦୋକାନ ଭିତରେ ସୁଗନ୍ଧିତ ବାତାବରଣ, ସାମଗ୍ରୀଗୁଡ଼ିକୁ ସ୍ପର୍ଶ କରିବାର ସୁବିଧା, ସୁନ୍ଦର ଓ ଧୀର ସ୍ୱରରେ ସଙ୍ଗୀତ ଇତ୍ୟାଦି ଗ୍ରାହକଙ୍କ ଇନ୍ଦ୍ରିୟ ସବୁକୁ ସଜାଗ କରିଥାଏ। ତେଣୁ ଇନ୍ଦ୍ରିୟକୁ ପ୍ରଭାବିତ କଲା ଭଳି ପ୍ରଦର୍ଶନ ଓ ବ୍ୟବସ୍ଥା ହେବା ଅତ୍ୟନ୍ତ ଆବଶ୍ୟକ। ଯୁଗ ସାଙ୍ଗରେ ତାଳ ଦେଇ ପ୍ରଦର୍ଶନ ବ୍ୟବସ୍ଥା ହେବା ଉଚିତ। ଆଧୁନିକ ବୈଷୟିକ ଜ୍ଞାନକୌଶଳର ଉପଯୋଗ ଦ୍ୱାରା ପ୍ରଦର୍ଶନ ଆହୁରି ଆକର୍ଷଣୀୟ ହୋଇଥାଏ। ଡିଜିଟାଲ ଡିସପ୍ଲେ ଏପରି ଏକ ବ୍ୟବସ୍ଥା, ଯାହା ଦୋକାନକୁ ଆକର୍ଷଣୀୟ ଢଙ୍ଗରେ ସଜାଇଥାଏ। ପ୍ଲାନୋଗ୍ରାମ। ପଣ୍ୟଦ୍ରବ୍ୟର ଠିକ୍ ତଥା ଆକର୍ଷଣୀୟ ସାଜସଜ୍ଜା ଏକ ଯୋଜନାବଦ୍ଧ ଉପାୟରେ କରାଯାଇଥାଏ। ପଣ୍ୟଦ୍ରବ୍ୟଗୁଡ଼ିକର ଷ୍ଟାଇଲ, ପ୍ରକାରଭେଦ, ଆକାର, ମୂଲ୍ୟ ଓ ଅନ୍ୟାନ୍ୟ କେତେକ ଦିଗକୁ ବିଚାରକୁ ନେଇ ସାଜସଜ୍ଜାର ଯେଉଁ ଯୋଜନା କରାଯାଏ, ତାହାକୁ ପ୍ଲାନୋଗ୍ରାମ କୁହାଯାଏ। ଆଖିର ପସନ୍ଦଯୋଗ୍ୟ ପଣ୍ୟଦ୍ରବ୍ୟ ବା ଭିଜୁଆଲ ମର୍ଚେଣ୍ଡାଇଜିଂର ପ୍ରକାର। ୱିଣ୍ଡୋରେ ପ୍ରଦର୍ଶନ ବା ୱିଣ୍ଡୋ ଡିସପ୍ଲେଜ୍। ୱିଣ୍ଡୋ ପ୍ରଦର୍ଶନରେ ପଣ୍ୟଦ୍ରବ୍ୟର ଷ୍ଟାଇଲ, ସେଥିରେ ମହଜୁଦ ଦ୍ରବ୍ୟର ପରିମାଣ, ଦ୍ରବ୍ୟର ମୂଲ୍ୟ ଇତ୍ୟାଦିକୁ ଗ୍ରାହକଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯାଏ। ୱିଣ୍ଡୋ ପ୍ରଦର୍ଶନ ବିଭିନ୍ନ ସମୟାପଯୋଗୀ ଦ୍ରବ୍ୟର ବିକ୍ରୟକୁ ମଧ୍ୟ ପ୍ରଦର୍ଶନ କରିଥାଏ। ଭିଜୁଆଲ ମର୍ଚେଣ୍ଡାଇଜିଂ ଓ ସିଗ୍ନେଜ। ଆକର୍ଷକ ନାମଫଳକ ବା ସିଗ୍ନେଜ ଓ ନିଅନ୍ ଲାଇଟ୍ର ବ୍ୟବହାର ପ୍ରଦର୍ଶନ ପ୍ରକ୍ରିୟାକୁ ଆହୁରି ପ୍ରଭାବଶାଳୀ କରିଥାଏ। ନାମଫଳକ ବିଭିନ୍ନ ରଙ୍ଗର ହୋଇଥାଏ। ଏହାଦ୍ୱାରା ଦୋକାନର ନାମ ଓ ଅନ୍ୟାନ୍ୟ ସୂଚନାଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପିତ କରାଯାଇଥାଏ। ଲେଡ୍ ଲାଇଟିଂ, ଫ୍ଲେକ୍ସ ପ୍ରିଣ୍ଟ ଇତ୍ୟାଦି ଏଥିପାଇଁ ବ୍ୟବହାର କରାଯାଏ। ଏହିଭଳି ନିଅନ୍ ଲାଇଟ୍ର ଉଜ୍ଜଳ ଆଲୋକ ଗ୍ରାହକଙ୍କୁ ଦୂରରୁ ଆକର୍ଷିତ କରିଥାଏ। ସୋରୁମ୍ ପାଇଁ ଭିତର ଓ ବାହାର ବ୍ରାଣ୍ଡିଂ। ଖୁଚୁରା ବ୍ୟବସାୟିକ ଷ୍ଟୋରଗୁଡ଼ିକ ଭିତରେ ବା ବାହାରେ ଉନ୍ନତ ଗୁଣବତ୍ତା ବିଶିଷ୍ଟ ସିଗ୍ନେଜର ବ୍ୟବହାର କରିଥାନ୍ତି। ତେବେ ତାହା ଦୋକାନର ବାହାରେ ବ୍ରାଣ୍ଡ ଇମେଜକୁ ଅତି ବଡ଼ କରି ଦେଖାଇବା ହେଉ କି ଗୋଟିଏ ବୃହତ୍ ସଂସ୍ଥାନ ମାଧ୍ୟମରେ ଏଥିପାଇଁ ନିର୍ଦ୍ଦେଶନାତ୍ମକ ସୂଚନା ପ୍ରଦାନ ହେଉ ବା ଉଜ୍ଜଳ ଆଲୋକ ବ୍ୟବସ୍ଥା ମାଧ୍ୟମରେ ହେଉ, ଏହିସବୁ ସିଗ୍ନେଜର ଉପଯୋଗିତାରେ ବୈପ୍ଳବିକ ପରିବର୍ତ୍ତନ ଆଣି। ନିଅନ୍ ଲାଇଟିଂ ସିଗ୍ନେଜ। ଉନ୍ନତମାନର ନିଅନ୍ ସିଗ୍ନେଜ ଗୁଡ଼ିକୁ ହୋର୍ଡିଂ, ବ୍ୟାନର ଏବଂ ଆକର୍ଷଣୀୟ ବିଜ୍ଞାପନ ଆଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ସିଗ୍ନେଜର ପ୍ରଦର୍ଶନ। ଭିତରେ ବା ବାହାରେ ଲାଗିଥିବା ଉନ୍ନତମାନର ସିଗ୍ନେଜକୁ ସାଧାରଣତଃ ରାସ୍ତାକଡ଼ ବା ଗୋଟିଏ କୋଠାର ଭିତର ବା ବାହାର ସୂଚନାକୁ ପ୍ରଦର୍ଶନ କରିବା ପାଇଁ ବ୍ୟବହାର କରାଯାଇଥାଏ। ହୋର୍ଡିଂ ଓ ବ୍ୟାନର। ଉତ୍ତମ ମାନର ହୋର୍ଡିଂକୁ ବ୍ୟବସାୟର ପ୍ରତିଷ୍ଠାନର ବାହାରେ ବ୍ୟବସାୟ ବିଜ୍ଞାପନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଏହା ମଧ୍ୟ ଆକର୍ଷଣୀୟ ବିଜ୍ଞାପନର ବିକଳ୍ପ ରହିଥାଏ। ହୋର୍ଡିଂକୁ ସାଧାରଣତଃ ଉଜ୍ଜଳ ଓ ଆକର୍ଷଣୀୟ ଆଲୋକ ସାଜସଜ୍ଜା ମାଧ୍ୟମରେ କିପରି ବହୁଦୂରକୁ ଅଭିଜ୍ଞମାନ କରାଯାଇପାରିବ, ତାହା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥାଏ।
ଏ ଥିଲା ପଣ୍ଯଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ସମ୍ବନ୍ଧରେ ସମସ୍ତ ତଥ୍ୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।